ରାଷ୍ଟ୍ରୀୟ ନବବର୍ଷର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରେ ଆରମ୍ଭ ହେଉଛି ଓ ଏହା ହେଉଛି ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ଆରମ୍ଭ ହୋଇଥିଲା। ଆମର ଯୁଗାବ୍ଦ ଆରମ୍ଭ ହୋଇଥିଲା, ବିକ୍ରମ ସମ୍ବତ୍ସର ଆରମ୍ଭ, ଶକାବ୍ଦ ଓ ଶାଳିବାହନଙ୍କ ଆରମ୍ଭ, ବାସନ୍ତିକ ନବରାତ୍ରି ଆରମ୍ଭ। ଆମେମାନେ ଯେତେ ଜାନୁଆରୀ 1 ତାରିଖଟାକୁ ଆମେ ଯେତେ ବି ପାଳନ କରୁଛେ ନବବର୍ଷ ଭାବରେ, କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ଆମର ହେଉଛି ଆଜି ହିଁ ଦିନଟା ହେଉଛି ଆମର ସୃଷ୍ଟିର ଆରମ୍ଭ ଓ ଆମେ ଏହାକୁ ପାଳନ କରିବା ନିହାତି ଉଚିତ। ଯେତେ ଆମେ ପ୍ରଗତିଶୀଳ ଦେଖେଇ ହେଲେ ବି, କିନ୍ତୁ ଆମର ଏଇ ସଂସ୍କୃତି, ଆମର ପରମ୍ପରା ଆମର ଯଦି ବଜାୟ ନ ରଖିପାରିବା, ଆମେ କେବେ ଆଗେଇ ପାରିବା ନାହିଁ।
ଇଂରେଜମାନେ ଯେଉଁ ନୂଆବର୍ଷ ଆରମ୍ଭ କରିଥିଲେ, ତାହା ଭାରତୀୟ ନୂଆବର୍ଷ ନୁହେଁ। ଭାରତୀୟ ନୂଆବର୍ଷ ଆଜିର ଦିନରେ ଆପଣ ଦେଖିବେ ଯେ କର୍ଣ୍ଣାଟକରେ ପାଳନ କରାଯାଉଛି, ଆନ୍ଧ୍ରାରେ ପାଳନ କରାଯାଉଛି, ପଞ୍ଜାବ, ଉତ୍ତର ଭାରତରେ ବୈଶାଖୀ ଭାବରେ ପାଳନ କରାଯାଉଛି ଏବଂ ବହୁ ଜାଗାରେ ପାଳନ କରାଯାଉଛି। ତେଣୁ ଏହାକୁ ଆମେ ରାଷ୍ଟ୍ରୀୟ ନବବର୍ଷ ଭାବରେ ପାଳନ କରୁଛୁ। ଏହି ସମୟରେ ଆପଣଙ୍କର ପିଲାଙ୍କର ପାଠପଢ଼ା ଏହି ସମୟରେ ଆରମ୍ଭ ହୁଏ, ଚାଷ କାର୍ଯ୍ୟ ଏହି ସମୟରେ ଆରମ୍ଭ ହୁଏ, ଯାହା ବି ଆମର କାଳଗଣନା ଏହି ସମୟରେ ଆରମ୍ଭ କରାଯାଇଥିବାରୁ ତାହାକୁ ଆମେ ରାଷ୍ଟ୍ରୀୟ ନବବର୍ଷ ଭାବେ ପାଳନ କରୁଛୁ।
ସର୍ବଭାରତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଯାହା ଆଜି ଦିନରେ ଆରମ୍ଭ ହୋଇଥାଏ। ଆଜି ମଧ୍ୟ ବାସନ୍ତିକ ପୂଜାର, ଆପଣମାନେ ଜାଣନ୍ତି, ଦୁର୍ଗା ପୂଜାର ଆରମ୍ଭ ଦିନ। ଏହି ଦିନ ସର୍ବଭାରତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ମଧ୍ୟ ପାଳନ କରାଯାଉଛି। ଆମେ ଭାରତ ବିକାଶ ତରଫରୁ ଯେଉଁ ସଂଗଠନ ସଂସ୍କାର ପାଇଁ, ଭାରତୀୟ ସଂସ୍କାର ପାଇଁ, ଭାରତୀୟ ସଂସ୍କୃତି ପାଇଁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଚେଷ୍ଟା କରିଆସିଛି, ପିଲାଙ୍କ ଭିତରେ ସଂସ୍କାର ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଆଜି ଏକ ଅନନ୍ୟ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଏହା ଆପଣମାନଙ୍କ ପାଇଁ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।